ପାଖେଇ ଆସୁଛି 2024 ନିର୍ବାଚନ। ଟିଟିଲାଗଡ଼ ଆସିବେ 5T ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କରିବେ ଆଲୋଚନା ଓ ଘୋଷଣା। କିନ୍ତୁ ତା ପୂର୍ବରୁ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଘୋଷଣା ନ କଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଲେ ବିରୋଧୀ। ତେବେ ଆଉ କେତୋଟା ଦିନ ପରେ 2024 ନିର୍ବାଚନ ହେବାକୁ ଥିବାବେଳେ ଗାଁଠୁ ସହର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଆମର 5T ସଚିବ ଭିକେ ପାଣ୍ଡିଆନ। ଠିକ୍ ସେଭଳି ଆଉ ଗୋଟେ ଦିନ ପରେ ଅର୍ଥାତ୍ ଅଗଷ୍ଟ 6 ତାରିଖ ରବିବାର ଦିନ ଟିଟିଲାଗଡ଼ ଗସ୍ତରେ ଆସୁଛନ୍ତି ଆମର 5T ସଚିବ ଭିକେ ପାଣ୍ଡିଆନ। ଆଉ ନିର୍ବାଚନରେ କିପରି ବିଜୟ ଲାଭ କରିବେ ସେଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କରିବେ ଘୋଷଣା। କିନ୍ତୁ ତା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ବିରୋଧୀ ଅର୍ଥାତ୍ ବିଜେପି ଓ କଂଗ୍ରେସ। ଟିଟିଲାଗଡ଼ ଗସ୍ତରେ ଆସନ୍ତୁ କିଛି ନାହିଁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଘୋଷଣା କରନ୍ତୁ ବି ଆମର କିଛି ନାହିଁ, କିନ୍ତୁ ଏ ଗସ୍ତରେ ପଦ୍ମପୁର ଭଳି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଘୋଷଣା ହେବା ଆମର ଦରକାର, ନଚେତ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ।
ସାର୍, ଆଜି ଯେନ୍ ପ୍ରେସ୍ ମିଟ୍ ହେଇଛି କେନ୍ ବିଷୟରେ ହେଇଛି ଆର୍ କାଁ?
ଆଜି ଆମର ଯେନ୍ ଭାରତୀୟ ଜନତା ପାର୍ଟି ପ୍ରେସ୍ ମୁଖ୍ୟ କାରଣ ହେଲା ଆମର ଟିଟିଲାଗଡ଼ ଲଙ୍ଗ ଡିମାଣ୍ଡ ହେଲା ଜିଲ୍ଲା ଡିମାଣ୍ଡ। 30 ବର୍ଷ ହେଲା ଡିମାଣ୍ଡ ଜିଲ୍ଲା ଆମେ ଡିମାଣ୍ଡ କରୁଛୁ। ଆମେ ଶୁଣିବା ପାଇଁ 6 ତାରିଖ ଦିନ ଆମର 5T ସଚିବ ଭିକେ ପାଣ୍ଡିଆନ ଆଜ୍ଞା ଆସୁଛନ୍ ଟିଟିଲାଗଡ଼ ଗସ୍ତକେ। ଆମର ଅନୁରୋଧ ଅଛି ସେ ସେନେ ଜିଲ୍ଲା ଘୋଷଣା କରୁନ୍। କାହିଁକି ଦେଖୁନ୍, ଛୋଟ ଛୋଟ ଜାଗା ସବୁ ଜିଲ୍ଲା ହେଇଗଲା, ନୂଆପଡ଼ା ହେଇଗଲା, ଆପଣଙ୍କର ସୋନପୁର ହେଇଗଲା, ଏ ପଦ୍ମପୁର ମଧ୍ୟ ଘୋଷଣା ହେଇଗଲା, କିନ୍ତୁ ଟିଟିଲାଗଡ଼ ଗୋଟେ ସବ୍ ଡିଭିଜନ ରେଲୱେର ଗୋଟେ ଏଡ଼େ ବଡ଼ ଜାଗା ଯେନ୍ ଟିଟିଲାଗଡ଼ ହେବାର ଯୋଗ୍ୟତା ଅଛି ଆଜି ପର୍ଯ୍ୟନ୍ତ ନାଇଁ ହେବାର। ସେଥିଲାଗି ଆମେ ଜିଲ୍ଲା ଲାଗି ଆମେ 5T ଆଜ୍ଞା ଡିମାଣ୍ଡ କରୁଛୁଁ, ସେ ଜିଲ୍ଲା ଘୋଷଣା କରୁନ୍।
ଆଜି ଯେନ୍ ପ୍ରେସ୍ ମିଟ୍ ଡକା ହେଇଥିଲା କାଁ?
ଆମର ଗୋଟେ ନ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ଯେ 1992ରୁ ଟିଟିଲାଗଡ଼ ଜିଲ୍ଲା ଆଜିକେ 30 ବର୍ଷ ହେଲା ଡିମାଣ୍ଡ ଥିଲା ଆମର ଟିଟିଲାଗଡ଼ ଜିଲ୍ଲା। ସେଥିର୍ଲାଗି ସମଗ୍ର ଅଞ୍ଚଳରେ ବି ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଅଛେ ଯେ ଜିଲ୍ଲା ହେବା ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ "I will watch, I will see, I will, ମୁଇଁ ଦେଇଦେମି" ବୋଲିକରି କହି କରି ବହୁତ ଭୁଆଁ ବୁଲେଇ କରି ଆଜିକେ 30 ବର୍ଷ ହେଇଗଲା। ଇ ସରକାର ହିଁ 23 ବର୍ଷ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ନେଇ ଦେଲେ ଜିଲ୍ଲା। ସେଥିର୍ଲାଗି 5T ସଚିବ କେ ଆମେ ରିକ୍ୱେଷ୍ଟ କରୁଛୁଁ ଆଉ ବିଜେପି ତରଫରୁ ରିକ୍ୱେଷ୍ଟ କରୁଛୁଁ ଯେ ଅତି ଶୀଘ୍ର ଜିଲ୍ଲା ଆମର୍ ଦାବିକେ ଗ୍ରହଣ କରି କରି ଆମର୍ ଦାବି ପୂରଣ କରୁନ୍। ଆଉ ଯଦି ଆଗାମୀ ଦିନରେ ଯଦି ନାଇଁ କରବେ, ତାହେଲେ ରାଜରାସ୍ତାରେ ବିଜେପି ଓହ୍ଲାବା, ଏଥିରେ ଦ୍ୱିମତ କିଛି ନାଇଁନ। ଆଉ
ତେବେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବିରୋଧୀଙ୍କର ଏଭଳି ଏକ ସାମ୍ବାଦିକ ସମ୍ମିଳନୀକୁ ଦେଖି 5T ସଚିବ ଭିକେ ପାଣ୍ଡିଆନ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ ପୀତବାସ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।